ପୁରୀର ସ୍ଥିତି କେମିତି ଦେଖୁଛନ୍ତି? ଯେଉଁଭଳି ଭାବେ ରାଜ୍ୟରେ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି, ତା ସହିତ ଲକଡାଉନର ଅବଧିକୁ ମଧ୍ୟ ବଢ଼ାଯାଇଛି, ତେବେ ପୁରୀର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଲୋକମାନେ ବର୍ତ୍ତମାନ ସୁଦ୍ଧା କେତେ ସଚେତନ ହେଲେଣି? ସାମାଜିକ ଦୂରତା କଥା ଯେଉଁ କୁହାଯାଉଛି, ତାକୁ କେତେ ଦୂର ମାନୁଛନ୍ତି?
ପୁରୀ ସହର ବା ଆମେ ଯେଉଁ ଟାଉନ କଥା କହିବା, ଟାଉନରେ ଏ ପର୍ଯ୍ୟନ୍ତ ଯେହେତୁ କୌଣସି କରୋନା ସଂକ୍ରମିତ ରୋଗୀଙ୍କ ଚିହ୍ନଟ ହୋଇନାହିଁ, ତେଣୁ ପୁରୀବାସୀ ବେଶ ଆଶ୍ୱସ୍ତ ଅଛନ୍ତି ବୋଲି ଆମେ କହିପାରିବା। ଅନ୍ୟପକ୍ଷରେ ଲକଡାଉନକୁ ନେଇକି ପୁରୀରେ ମଧ୍ୟ ବେଶ ପ୍ରଭାବିତ ଦେଖିବାକୁ ମିଳୁଛି। ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଦେଖେଇବେ। ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ଅଛୁ ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କାଁ ଭାଁ କିଛି ଲୋକ ଯିଏକି ଚଳାପ୍ରଚଳ କରୁଛନ୍ତି, ଯେଉଁକି ପନିପରିବା କଥା କୁହନ୍ତୁ ବା ଖାଦ୍ୟ ସାମଗ୍ରୀ ପାଇଁକି ହିଁ ବାହାରକୁ ବାହାରୁଛନ୍ତି। ନଚେତ୍ ସେଭଳି ଆମେ କହିପାରିବା ଯେ ସାମାଜିକ ଦୂରତା ମଧ୍ୟ ବଜାୟ ରଖାଯାଉଛି। ଯେହେତୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପନିପରିବା ଯେଉଁ ମାର୍କେଟ, ତିନୋଟି ପ୍ରମୁଖ ମାର୍କେଟ ଅଛି, ତାକୁ ବନ୍ଦ କରିଦିଆଯାଇଛି ଏବଂ ଗତକାଲି ମଧ୍ୟ ଗୋଟେ ନୂଆ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି ଯେ ସମସ୍ତ ଯେଉଁ ଜାଗା ଆଖଡ଼ା ଗୁଡ଼ିକ ଅଛି, ସେ ଜାଗା ଆଖଡ଼ା ଗୁଡ଼ିକ ସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ବିଶେଷ କରି ଯେହେତୁ ଆଗକୁ ପଣା ସଂକ୍ରାନ୍ତି ରହିଛି ଏବଂ ପଣା ସଂକ୍ରାନ୍ତିରେ ବିଶେଷ ଭାବରେ ଗହଳି ଚହଳି ଲାଗି ରହିଥାଏ ଜାଗା ଆଖଡ଼ା ସଂସ୍କୃତି କୁ ନେଇ, ତେଣୁ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୂର୍ବରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି, ସମସ୍ତ ଜାଗା ଆଖଡ଼ାକୁ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ମାସ୍କ ପିନ୍ଧିବା ଯେହେତୁ ବାଧ୍ୟତାମୂଳକ କରାଯାଇଛି, ତେଣୁ ପୁରୀ ଲୋକମାନେ ମଧ୍ୟ ମାସ୍କ ପିନ୍ଧିକରି ବର୍ତ୍ତମାନ ଘରୁ ବାହାରୁଛନ୍ତି। ଯେ କେହି ବାହାରୁଛନ୍ତି, ମାସ୍କ ପିନ୍ଧିକରି ବାହାରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନଫୋର୍ସମେଣ୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ପ୍ରତିଦିନ ପ୍ରାୟ 50ରୁ 60 ମୋଟର ସାଇକେଲକୁ ମଧ୍ୟ ଜବତ କରାଯାଉଛି, କାରଣ ଯେଉଁଭଳି ଭାବରେ ବିନା କାରଣରେ କିଛି ମଧ୍ୟ ଅମାନିଆ ଲୋକ ଅଛନ୍ତି, ଯେଉଁମାନେ କି ମୋଟର ସାଇକେଲ ଧରି ବାହାରକୁ ବାହାରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଅଟକ ରଖାଯାଉଛି ଏବଂ ତାଙ୍କୁ ମଧ୍ୟ ଯେହେତୁ ସେମାନେ ସ୍ପଷ୍ଟ ଭାବରେ କୌଣସି ନିର୍ଦ୍ଦିଷ୍ଟ କେଉଁଥିପାଇଁ ବାହାରିଛନ୍ତି ତା ନ ଜଣାଉଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜିଲ୍ଲାପାଳ ମଧ୍ୟ ପୁରୀ ଜିଲ୍ଲାର ଅନ୍ୟାନ୍ୟ ଜାଗା, ଯେଉଁ ଆମେ କହିପାରିବା ପୁରୀ ଟାଉନ ଛାଡ଼ିଦେଲେ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ପିପିଲି ଅଞ୍ଚଳ ଏବଂ ବ୍ରହ୍ମଗିରି ଅଞ୍ଚଳ, ସେ ଅଞ୍ଚଳ ମଧ୍ୟ ଗସ୍ତ କରି ସେଠାରେ ମଧ୍ୟ କିଭଳି ରହିଛି ବ୍ୟବସ୍ଥା ତା ଉପରେ ମଧ୍ୟ ନଜର ରଖିଛନ୍ତି। ଅନ୍ୟପକ୍ଷରେ କୋଭିଡ଼-19 ହସ୍ପିଟାଲ, ପୁରୀ ଜିଲ୍ଲାର ଯେଉଁ IDH ହସ୍ପିଟାଲକୁ କୋଭିଡ଼-19 ହସ୍ପିଟାଲ, ଯେଉଁଠି କି 40ଟି ବେଡ଼୍ ବର୍ତ୍ତମାନ ମହଜୁଦ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି ଏବଂ ଆହୁରି ଗୋଟିଏ ମଧ୍ୟ ହସ୍ପିଟାଲ ପ୍ରସ୍ତୁତ କରିବା ପାଇଁ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା କରାଯାଉଛି। ତା ସହିତ ରାଜ୍ୟ ବାହାରୁ ଯେହେତୁ ବର୍ତ୍ତମାନ ଲକଡାଉନ୍ ରହିଛି ଏବଂ ବର୍ତ୍ତମାନ ବି ଲକଡାଉନର ଅବଧି ମଧ୍ୟ ବୃଦ୍ଧି ପାଇଛି, ତେଣୁ ତାପରେ ମାନେ ଏପ୍ରିଲ 30 ତାରିଖ ପରେ ଯେଉଁ ରାଜ୍ୟ ବାହାରୁ ଯେଉଁ ପୁରୀବାସୀ ମାନେ ରହିଯାଇଛନ୍ତି ବିଭିନ୍ନ ସ୍ଥାନରେ, ସେମାନେ ଆସିଲେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ସୂଚନା ଯାହାକି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ସେମାନେ ଆସିଲା ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ବା କ୍ୱାରେଣ୍ଟାଇନ୍ ହଲ୍, ସେଠାରେ ରଖାଯିବ ବୋଲି ଯାହା ସେଥିପାଇଁ କି ବିଭିନ୍ନ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ପ୍ରଶାସନ ପକ୍ଷରୁ ସେ ନେଇ ଆଲୋଚନା ମଧ୍ୟ ଜାରି ରହିଛି ଏବଂ ଜିଲ୍ଲାରେ କିଭଳି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ସୁଚାରୁ ରୂପେ ଏବଂ ଠିକ୍ ଭାବରେ ପାଇପାରିବେ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବିଶେଷ କରି ରାସନ କାର୍ଡ଼ରେ ଯେଉଁ ଚାଉଳ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଯେଉଁ ବଣ୍ଟନ ବ୍ୟବସ୍ଥା, ତାକୁ ମଧ୍ୟ ସୁଚାରୁ ରୂପେ କରାଯାଉଛି। ସାମାଜିକ ଦୂରତା ବଜାୟ ରଖାଯାଇ ସମସ୍ତ କାର୍ଯ୍ୟ ଗ୍ରହଣ କରିବା ପାଇଁକି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଉଛି। ଏବଂ ସବୁଦିନ ସନ୍ଧ୍ୟାବେଳେ ଆମେ କହିପାରିବା ଯେ ଗୋଟେ ସବୁଠୁ ବଡ଼ କଥା ପୁଲିସ ପ୍ରଶାସନ ପକ୍ଷରୁ କରାଯାଉଛି, ସମ୍ପୂର୍ଣ୍ଣ ଭାବେ କନଭୟ ଜାରି କରାଯାଇ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉଛି, ଯାହାକି ସବୁଠୁ ବଡ଼ କଥା ରହୁଛି। ଯେଉଁ ଅଧିବାସୀମାନେ ଅଛନ୍ତି ସେମାନଙ୍କୁ ଗୋଟେ ସଚେତନ କରାଯାଉଛି, ସେମାନଙ୍କୁ ମନରେ ଗୋଟେ ଭୟ ଯେଭଳି ରଖାଯିବ ଏବଂ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ନିବେଦନ
ଘରୁ ନ ବାହାରିବା ପାଇଁ।